ଅଜଣା ଶବକୁ ଜଙ୍ଗଲରେ ପୋତିବା ନେଇ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଶାସ୍ତ୍ରୀନଗର ଜଙ୍ଗଲରେ ଗୋଟିଏ ଅଜଣା ଶବକୁ ପୋତିବା ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ଶାସ୍ତ୍ରୀନଗର ଗ୍ରାମ ଜଙ୍ଗଲରେ ପଟାଚୁଆଁ ଗ୍ରାମବାସୀ ଏକ ଶବକୁ ପୋତିଥିଲେ। ଏନେଇ ଶାସ୍ତ୍ରୀନଗର ଗାଁ ଲୋକେ ରାଇଘର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ସେ ଅଭିଯୋଗ କରିଛନ୍ତି କି ପଟାଚୁଆଁ ଗାଁରେ ଶ୍ମଶାନ ଥିଲେ ବି କେଉଁ ଉଦ୍ଦେଶ୍ୟରେ ଶବକୁ ଗ୍ରାମଠାରୁ ପ୍ରାୟ 3 କିଲୋମିଟର ଦୂର ଶାସ୍ତ୍ରୀନଗର ଜଙ୍ଗଲରେ ପୋତାଯାଇଛି। ଉକ୍ତ ଶବ କାହାର ଓ କିଭଳି ସେ ମୃତ୍ୟୁବରଣ କଲା, ସେ ନେଇ ଶାସ୍ତ୍ରୀନଗର ଗାଁ ଲୋକେ ପ୍ରଶ୍ନ କରିଛନ୍ତି। ତେବେ ଉକ୍ତ ଶବକୁ ଜଙ୍ଗଲରେ ପୋତାଯାଇଛି କେଉଁ ଉଦ୍ଦେଶ୍ୟରେ, ମାରିକି ପୋତାଯାଇଛି କି, ଏମିତି ଅସମାହିତ ପ୍ରଶ୍ନ ଗାଁ ଲୋକଙ୍କ ମନରେ ଆସୁଛି।
ନଗର ଗ୍ରାମ ମୋର, ମୁଁ ହେମଲାଲ ବଘେଲ। ଏଇଠି ପଟାଚୁଆଁ ଗ୍ରାମର ଲୋକମାନେ ମଶାଣି ଆଣିକିରି ପୋତି ଦେଇଛନ୍ତି ଜଙ୍ଗଲ ଭିତରେ। ଏଟା ମାରିକିରି ପୋତିଛନ୍ତି ନା ଏମିତି କ'ଣ କରି ପୋତିଛନ୍ତି, ସେଇଟା ଆମ ଜାଣିବା ନିହାତି ଦରକାର ଅଛି।
ଓଟା ଜଙ୍ଗଲ
ପ୍ରାୟ 3 କିଲୋମିଟର ପାଖାପାଖି ଦୂରିଆରେ ଆଣିକିରି ପୋତିଛନ୍ତି। ମଶାଣି ତାଙ୍କର ଗାଁରେ ତ ମଶାଣି ଅଛି, ଏଠି କାହିଁକି ଆଣିକିରି ପୋତିଛନ୍ତି?
ପାଇଁ ଆମେ ଡାଉଟ୍ କରୁଛୁ।
ଏହାକୁ ଚେକ୍ କରାଯାଉ।
ରାୟଘରରୁ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।